ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଭାରତୀୟ କ୍ରିକେଟ ଟିମ୍ରେ ଦେବାଶିଷ ମହାନ୍ତି ପରେ କେନ୍ସି ଓଡ଼ିଆ ପିଲାର ନାଁ ନାଇଁ ଶୁଭି। ହଁ, ଆଇପିଏଲ୍ରେ କେତେଟା ଓଡ଼ିଆ ପିଲା ଖେଲୁଥିଲେ, କିନ୍ତୁ ଓଡ଼ିଶାରେ ବହୁତ ପ୍ରତିଭା ରହିଛେ, ଯାହାକେ ଲୋକଲୋଚନକେ ଆନବାର ଦରକାର। ଗତ ଦିନେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର କନବାର ଗାଁରେ ଆରସିସି କନବାର ତରଫନୁ ରନିଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଖାଯାଇଥିଲା। ମ୍ୟାଚ୍ରେ ସୋହେଲା ଦଳ କୁମ୍ଭାରୀକେ ହରେଇକରି ବିଜୟୀ ହେଇଥିଲା। ମୁଖ୍ୟ ଅତିଥି ଭାବରେ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ଯୋଗ ଦେଇକରି ଖେଳାଳିମାନଙ୍କର ସାହସ ବଢ଼ାଇଥିଲେ। ଦେଖୁନ୍ ପ୍ରମୁଖ। ଧନ୍ୟବାଦ, ଜୁହାର।
କାମ ହେଲା ଗୋଟେ ଭଲ ହେବା। ଆଉ ପହଲା କରି ଇନ ଅର୍ଗାନାଇଜ ହେଇଛେ ଡ୍ୟୁସ୍ ବଲ୍ ଟୁର୍ଣ୍ଣାମେଣ୍ଟ, ସେଥିର୍ଲାଗି ବହୁତ ପ୍ରାଉଡ ଫିଲ୍ ଲାଗୁଛେ, ମୁଇଁ ଖେଲି ଆସିକି ଆମକୁ ବି। ଆଉ ଓଭରଅଲ୍ ସବୁ ଠିକ୍ ଠାକ୍ ଅଛେ, ପିଚ୍ରେ କାମ ଟିକେ ହେଲେ ଭଲ ହେବା। ଅର୍ଗାନାଇଜେସନ ବାବଦରେ ଟିକେ କୁହ। ଅର୍ଗାନାଇଜେସନ ବହୁତ ବଢ଼ିଆ ଥିଲା।
ଧନ୍ୟବାଦ। ଆର ଥର ଟିକେ ଆମେ ଚେଷ୍ଟା କରିବୁ, ଆଉ ଯେନ୍ତାକି ଆର ଥର ବି ଆପଣ ୱିନର ହେଇକି ଯିବେ, ସେନ୍ତା ଚେଷ୍ଟା କରିବୁ। ଧନ୍ୟବାଦ। ସୋହେଲା ଯାହା ବି ମ୍ୟାଚ୍ ଦେଖିଲା, ବଢ଼ିଆ ଥିଲା, ଆଉ ଦର୍ଶକମାନଙ୍କୁ ବହୁତ ମଜା ଲାଗିଛେ ଏ ମ୍ୟାଚଟା। ଆଉ ଆମେ ଏଟାର ସାଙ୍ଗେ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ମୂଳ କରିବାର ଆଗରୁ ଆମେ ଶ୍ରୀଯୁକ୍ତ ଏମଏଲଏ ଆଜ୍ଞା ଦେବେଶ ଆଚାର୍ଯ୍ୟ ଆଜ୍ଞାକୁ କିଛି କହେମୁ, ସେ ପ୍ଲେୟାରମାନଙ୍କୁ କିଛି ଉଦ୍ବୋଧନ ଦେବେ।
କନବାର କ୍ରିକେଟ ଆସୋସିଏସନ ତରଫରୁ ଅନୁଷ୍ଠିତ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆରସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉତ୍ସବ, ଆମର କମ୍ୟୁନିଟି କ୍ରିକେଟ ଆସୋସିଏସନର ସବୁ କର୍ମକର୍ତ୍ତା ବୃନ୍ଦ, ମଞ୍ଚ ଉପରେ ଉପସ୍ଥିତ ସବୁ ଅତିଥି ବୃନ୍ଦ, ଏ ଜାଗାରେ ଉପସ୍ଥିତ ସୋହେଲା, କୁମ୍ଭାରୀ ଏବଂ ଅନ୍ୟାନ୍ୟ ଟିମ୍ର ପ୍ଲେୟାର୍ସ ବୃନ୍ଦ ଏବଂ କ୍ରିକେଟ ଖେଲକେ ଭଲ ପାଉଥିବା ସବୁ ଦର୍ଶକ ମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଜଣାଉଛେ। ପହିଲା ବାଲେ ବରଗଡ଼ର ସବୁ ଜିତିଲେ, ସୋହେଲା ନାଁଟା ଖାଲି ରଖିଛେ। ସବୁ ସେମାନଙ୍କୁ ମୋର ଅଭିନନ୍ଦନ। କୁମ୍ଭାରୀ ବାଲକୁ ଅଭିନନ୍ଦନ। ବହୁତ ସୁନ୍ଦର ଖେଳ, 5 ଦିନ ଧରିକିରି ଏତ୍କି ବଡ଼ କ୍ରିକେଟ ଆୟୋଜନ କରିଥିବା ଲାଗି ସବୁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଏବଂ ଏଇ ସିଜନରେ ବି ଦୀର୍ଘ 1.5-2 ବର୍ଷ ପରେ କୋଟାପାଲିରେ ବିଗତ ରବିବାର ଦିନ ଗୋଟେ ହଉଥିଲା, ଆପଣଙ୍କର ଡ୍ୟୁଜ୍ ବଲ୍ ମ୍ୟାଚ୍ ଲଗେଇକିରି କରୁଥିଲେ ଏବଂ ଦ୍ୱିତୀୟଟା କନବାରରେ ହଉଛି। ଏଥିରେ ପ୍ରକୃତରେ କିଏ ଯିଏ କ୍ରିକେଟ ଖେଳୁଛେ, ତାହାକେ ସୁଯୋଗଟା ପ୍ରକୃତରେ ଏଥିରେ ମିଳିବ, ଯିଏକି ଆଗାମୀ ଦିନରେ ଯାଇକିରି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଇବ। ଏହି ପ୍ରକାର ଆୟୋଜନ ଯେନ୍ମାନେ ଆୟୋଜକ ବନ୍ଧୁମାନେ କରିଛନ୍, ଆମର ଯେନ୍ ପ୍ରତିଭା ମାନେ ଅଛନ୍, ସେମାନଙ୍କୁ ସୁଯୋଗ ଦେଇଛନ୍, ସେଥିରେ ବହୁତ ବହୁତ ଧନ୍ୟବାଦ ଦଉଛେ ସେମାନଙ୍କୁ। ଏବଂ ମୋତେ ଡାକିକିରି ଦୁଇ ପଦ କହିବାର ସୁଯୋଗ ଦେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।